1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରି ନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନ ଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ସେ କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହା ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ସୂଚନା ଅନୁସାରେ 1978 ମସିହାର ତାଲିକା ଅନୁସାରେ 118 ପ୍ରକାରର ଅଳଙ୍କାର ଥିଲା। ଏବେ ଏଥିରେ ବୃଦ୍ଧି ଘଟି 147 ପ୍ରକାରର ଅଳଙ୍କାର ହୋଇଛି। ଆଜି ଚତୁର୍ଥ ଦିନରେ ପୂର୍ବାହ୍ନ 11ଟା 45ରୁ 6ଟା 35 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 55 ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ଆଉ ଆସନ୍ତା ସୋମବାର ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ପୁଣିଥରେ କହି ରଖୁଛୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଚାଲିଥିବା ବେଳେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ଦୁଇଟି ଅଳଙ୍କାରର ପତ୍ତା ମିଳୁନାହିଁ। 1978 ମସିହାର ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ଟିମ୍। 4 ଦିନ ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆଜି ଶେଷ ହୋଇଛି। ଆଉ ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରିନାହିଁ।
ଠିକ୍ ଯେମିତି ରତ୍ନଭଣ୍ଡାର ଚାବି ମିଳୁନଥିଲା, ପୁଣି କିଛି ଦିନ ପରେ ମିଳିଗଲା, ଏଇଟା ବି ଠିକ୍ ସେଇପରି।
बात तो सही है।
ଏତେ ଶୀଘ୍ର କ'ଣ ପାଇଁ ଗଣତି କଲ? ଆଉ 6 ମାସ ପରେ ତ ଗଣତି କରିଥାନ୍ତ, କହିଥାନ୍ତ ରତ୍ନଭଣ୍ଡାର ରତ୍ନ ସବୁ ସାପ ଖାଇଗଲା।